କହୁଛନ୍ତି ଆମ ପିଲାମାନେ, ଆମକୁ ଅଣ୍ଟୁନି କି ଆମେ ସଞ୍ଚୟ ବି କରିପାରୁନୁ। ତେବେ ଗଭର୍ଣ୍ଣମେଣ୍ଟ ଆମ ଦରମାଟା କାହିଁ ବଢ଼ଉନି? ଆମେ ତ ହାଉସ୍ ୱାଇଫ୍।
ଶୁଣୁ ଶୁଣୁ, ତୁ ଏତେ ଗପେ ନା।
ଆମ ଦରମାଟା ବଢ଼େଇଲେ ଟିକେ ହୁଅନ୍ତାନି?
ମୁଁ ତୋର ବଢେଇବି ହେଲା, ମୁଁ ତୋର ବଢେଇବି, ଶୁଣୁ।
ହଁ, କହିଲୁ। ଶୁଣୁ କହିକି ହଲେଇ ଦେଲେ ମୁଁ ଗଳି ପଡ଼ିଥାନ୍ତି।
ଶୁଣୁ, ତୋର କେତେ ବଢେଇଲେ ତୋ ମନ ଖୁସି ହବ କହିଲୁ?
ହଁ। ମତେ
ଏଇ ଲକ୍ଷେ 2 ଲକ୍ଷ, ଆଉ ଲକ୍ଷେ 2 ଲକ୍ଷ।
କେତେ ହଁ, ଟଙ୍କା ଲକ୍ଷେ 2 ଲକ୍ଷ ବେଶୀ ନାହିଁ।
ଅତି ବେଶୀରେ ଲକ୍ଷେ ଦି ଲକ୍ଷ।
ହାଉସ୍ ୱାଇଫ୍ ମାନେ କାମ କଲା ବେଳୁ ସକାଳୁ ସଞ୍ଜ ଯାକେ।
ହୁଁ।
ଦେଖୁନ, ପଛପଟେ ଲୁଗାରେ ବି କାମ କରି ବସିବାକି ସବୁ ଲୁଗା ଫମ୍ପରା ଫମ୍ପରା ହେଇଯାଉଛି ହେଲା ସେମାନେ ମୁଣ୍ଡିଆ ବାଜି।
ତାହେଲେ ତୁ ଟୋଟାଲି ପାଇବାର ପ୍ରାପ୍ୟ ନୁହଁ ହେଲା।
ନା ମ, ଦରମା ବଢ଼େଇବ ନା ଗଭର୍ଣ୍ଣମେଣ୍ଟ। ଦରମା ବଢ଼େଇଲେ ଟିକେ ଖୁସି ଲାଗନ୍ତା ଆମର
ତୁ ଗୋଟେ କାମ କର,
ତମକୁ କେତେ ଥର ଦରମା ଦେଇଛି ଗଭର୍ଣ୍ଣମେଣ୍ଟ ବଢେଇବା କଥା କହିଲି।
ହାଉସ୍ ୱାଇଫ୍ର। ମୁଁ ସେଇଆ କହୁଛି, ଗଭର୍ଣ୍ଣମେଣ୍ଟ ଆମ ଦରମାଟା ଟିକେ ବଢ଼ାଅ। ତାଙ୍କର ସମସ୍ତଙ୍କ ଦରମା ବଢ଼େଇବ, ଆମ ଦରମା ଟିକେ ବଢ଼ଉନି।
ଯୋଉ ଗଭର୍ଣ୍ଣମେଣ୍ଟ ରିଲ୍ସ କରୁଛି ରିଲ୍ସ, ସେ ତା ଦରମା ଟିକେ ବଢାଅ।
ରିଲ୍ସ ଦରମା ବଢ଼ାଅନି, ହାଉସ୍ ୱାଇଫ୍ର କେବଳ ଦରମାଟା ଟିକେ ବଢ଼େଇ ଦେବ ହେଲା। ଏତିକି ଅନୁରୋଧ ରହିଲା। ସିଏ ରାସ୍ତାରେ ବସିଲେ ତାଙ୍କ ଦରମା ବଢ଼େଇବ, ଆମ ଦରମାଟା ଟିକେ ବଢ଼େଇବ ହେଲା, ଅନୁରୋଧ ରହିଲା।
ହେଇଥିଲେ ଗୋଟେ ଇଏ ଆଉ।